ପିପିଲି 22 ନମ୍ବର ଜୋନ୍ ବିଷୟରେ ଆମେ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିବା ପାଇଁ ଆସିଥିଲୁ। ଆମର ଯାହା ଏଜେଣ୍ଟ ରିପୋର୍ଟ ଅନୁସାରେ, 11A form ଅନୁସାରେ 22 ନମ୍ବର ଜୋନ୍ଟା ବିଜେପି ପ୍ରାର୍ଥୀ ଜିତିଛନ୍ତି। କିନ୍ତୁ ଯାହା ପରବର୍ତ୍ତୀ କାଳରେ ଜଣାପଡ଼ୁଛି ଯେ ସେ ନା ଲୋକାଲି କିଛି ସେ ବିଷୟରେ ସ୍ପଷ୍ଟୀକରଣ ଦେଲେ, ଆଉ ଗଣମାଧ୍ୟମରେ ବି ଦୁଇ ପ୍ରକାର ରିପୋର୍ଟ ଆସିଲା। କେଉଁ କେଉଁ ଜାଗାରେ କହିଲେ ବିଜେପି ଜିତିଛି, କେଉଁ କେଉଁ ଜାଗାରେ କହିଲେ ବିଜେଡ଼ି ଜିତିଛି। ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଆଉ ଯେହେତୁ ସେଠି ଶାସକ ଦଳଙ୍କର ଦବଦବା ରହିଛି, ଆମେ ମାନ୍ୟବର ନିର୍ବାଚନ କମିଶନଙ୍କୁ ଅନୁରୋଧ କଲୁ ଯେ ଜିଲ୍ଲାପାଳ ଏବଂ ଲୋକାଲ ପୋଲିଂ ଅଫିସର ଯେଉଁମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବେ ଯେ ସଠିକ୍ ଭାବରେ ବାଲଟ ବକ୍ସ ଖୋଲା ହେଇ ଖୋଲିବା, ଗିନତି ଆଉ ଫାଇନାଲ ଟାଲି ପର୍ଯ୍ୟନ୍ତ ବାଲଟ ବକ୍ସକୁ ସୁରକ୍ଷିତ ରଖିବା, ତାଙ୍କ ପାଖରେ ଯେଉଁ ଅଛି ଗିନତି ଅଛି, ଯେଉଁ ନମ୍ବର୍ସ ରହିଛି ତାକୁ ସୁରକ୍ଷିତ ରଖିବା, ତାହେଲେ ଯାହାଦ୍ୱାରା କି ସେ ତା ସହିତ କିଛି ଟେମ୍ପରିଂ ହେଇପାରିବ ନାହିଁ। ଆଉ ନିର୍ବାଚନ ଫଳାଫଳ ଯେଉଁଟା ଲୋକ ମତଦାନ ଦେଇଛନ୍ତି, ଯାହା ଜନାଦେଶ ରହିଛି, ତା ସହିତ କୌଣସି ଟାଇପ୍ର ଖିଲୱାଡ଼ ହେଇପାରିବନି ବୋଲି ଆମେ ଆଶା ପ୍ରକଟ କରୁଛୁ। ଆଉ ନିର୍ବାଚନ କମିଶନ ବି କହିଛନ୍ତି ଯେ ସେ ନିର୍ଦ୍ଦେଶ ଦେବେ ଆଉ ସୁରକ୍ଷିତ ଭାବରେ ରହିବ 25 ତାରିଖ ପର୍ଯ୍ୟନ୍ତ 22 ନମ୍ବର ଜୋନ୍ର ଯେଉଁ ରହିଛି ନିର୍ବାଚନ ଫଳାଫଳ, ଯେଉଁଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି, ସେଇଟା ପ୍ରକାଶ ପାଇବ।